ଓମ୍ ଓମ୍। ନବବର୍ଷର ଅଭିନନ୍ଦନ ଘେନ ହେ ବତ୍ସ, ଅଭିନନ୍ଦନ ଘେନ। ମଙ୍ଗଳମୟ ବାଣୀ ବିନାୟକ କରନ୍ତୁ ଆଶିଷ ଦାନ। ଅନ୍ତରତମ ଅଭିନନ୍ଦନ ଘେନ, ତେଜସ୍ୱୀ ହେଉ ତୁମରି ଅଧ୍ୟୟନ। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ବର୍ଣାନାଂ ଅର୍ଥସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଆଦରଣୀୟ ପିଲାମାନେ, ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ପାଠ ପଢ଼ିବା। ବର୍ଣ୍ଣମାଳା ଓ ବର୍ଣ୍ଣର ବିଭାଗୀକରଣ ସମ୍ପର୍କରେ ପୂର୍ବରୁ ସ୍ୱରବର୍ଣ୍ଣ ସମ୍ପର୍କରେ ଆଲୋଚନା ହୋଇଯାଇଛି। ଆଜି ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ବ୍ୟଞ୍ଜନ ଶବ୍ଦର ଅର୍ଥ କ'ଣ? ସାଧାରଣ ଅର୍ଥରେ ବ୍ୟଞ୍ଜନ ଶବ୍ଦର ଅର୍ଥ ହେଲା ତରକାରୀ, କିନ୍ତୁ ବ୍ୟାକରଣରେ ଏହା ଏକ ପାରିଭାଷିକ ଶବ୍ଦ। ବ୍ୟଞ୍ଜନ ଶବ୍ଦକୁ ଅର୍ଥଯୁକ୍ତ କରେ, ମାତ୍ର ଉଚ୍ଚାରଣ ପ୍ରକ୍ରିୟାରେ ସ୍ୱରକୁ ଅନୁସରଣ କରେ ବା ଉଚ୍ଚାରଣ ପାଇଁ ବ୍ୟଞ୍ଜନ ସ୍ୱର ଉପରେ ନିର୍ଭର କରେ। ବ୍ୟଞ୍ଜନ ଶବ୍ଦଟି ବ୍ୟଞ୍ଜନାରୁ ଉତ୍ପନ୍ନ ହୋଇଛି। ବ୍ୟଞ୍ଜନାର ଅର୍ଥ ଅର୍ଥ ପ୍ରକାଶ କରିବା। ଋକ୍ ପ୍ରାତିଶାଖ୍ୟରେ କୁହାଯାଇଛି, ବ୍ୟଞ୍ଜୟନ୍ତି ପ୍ରକଟାନ କୁର୍ବନ୍ତି ଅର୍ଥାନ୍ ଇତି ବ୍ୟଞ୍ଜନାନି। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ଶବ୍ଦକୁ ଅର୍ଥଯୁକ୍ତ କରେ। ତୁମେ ଦେଖ, ଧ୍ୱନି ଉଚ୍ଚାରଣ ବେଳେ ଫୁସଫୁସରୁ ନିର୍ଗତ ବାୟୁ ମୁଖ ବିବରର କୌଣସି ନା କୌଣସି ସ୍ଥାନରେ ବାଧା ପାଇ ଅନ୍ତର୍ମୁଖୀ ହେଲେ ଉଚ୍ଚାରିତ ଧ୍ୱନିକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମେ ଆଗରୁ ଜାଣିଛୁ, ସ୍ୱରଧ୍ୱନିର ସଂଖ୍ୟା 8, ସ୍ୱରବର୍ଣ୍ଣର ସଂଖ୍ୟା 11, ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 33 ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 39। ହଳନ୍ତ ବ୍ୟଞ୍ଜନ ବର୍ଣ୍ଣର ସୂଚକ ବା ବ୍ୟଞ୍ଜନ ଚିହ୍ନ। ହଳନ୍ତ କୌଣସି ମାତ୍ରା ବା ଫଳା ନୁହେଁ, ଏହା ବ୍ୟଞ୍ଜନ ସୂଚକ ଚିହ୍ନ, ବ୍ୟଞ୍ଜନ ବର୍ଣ୍ଣର ସୂଚକ ଚିହ୍ନ। ହଳନ୍ତ ଲାଗିଥିବା ବ୍ୟଞ୍ଜନକୁ ଶୁଦ୍ଧ ବ୍ୟଞ୍ଜନ କୁହାଯାଏ। ତାହା ଅର୍ଦ୍ଧମାତ୍ରା ଓ ବଦ୍ଧାକ୍ଷର। ଉଚ୍ଚାରଣ ପାଇଁ ସ୍ୱରବର୍ଣ୍ଣ ଅ ତା ସହିତ ଆଧାର ବର୍ଣ୍ଣ ଭାବରେ ଲାଗିଲେ ହଳନ୍ତ ଚିହ୍ନ ଲୋପ ପାଏ। ଦେଖ, ଯେପରି ହଳନ୍ତ କ ଯୁକ୍ତ ଅ ସମାନ କ, ହଳନ୍ତ କ ଯୁକ୍ତ ଆ ସମାନ କା, ହଳନ୍ତ କ ଯୁକ୍ତ ଇ ସମାନ କି। ଏଇ ଯେ କା, କି, କୁ, ଏସବୁ ଗୁଡ଼ିକୁ ମାତ୍ରାକ୍ଷର ବୋଲି କୁହାଯାଏ। ବ୍ୟଞ୍ଜନ ଏକ ପାରିଭାଷିକ ଶବ୍ଦ, ତେଣୁ ବ୍ୟଞ୍ଜନ ଶବ୍ଦକୁ ଅର୍ଥବନ୍ତ କରେ। ମୋଟାମୋଟି ଭାବରେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଏକ ହେଉଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ହେଲା 25ଟି। ସେ 25ଟି କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କହନ୍ତି। ବର୍ଗ ଶବ୍ଦର ଅର୍ଥ ହେଲା ଶ୍ରେଣୀ। ଉଚ୍ଚାରଣ ଦୃଷ୍ଟିରୁ ଯେ 25ଟି ବର୍ଣ୍ଣକୁ ଗୋଟିଏ ଶ୍ରେଣୀରେ ବିଭକ୍ତ କରାଯାଇଛି, ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେଣୁ ପାଞ୍ଚଟି ବର୍ଗ ଅଛି। ସେ ହେଲା କ, ଚ, ଟ, ପ, ତ, ପ। ଏଇ ପାଞ୍ଚଟି ବର୍ଗ ଉଚ୍ଚାରଣ ସ୍ଥାନ ଆଧାରରେ ଆକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଦେଖ, ହଳନ୍ତ କ, ହଳନ୍ତ ଖ, ହଳନ୍ତ ଗ, ହଳନ୍ତ ଘ ଏବଂ ହଳନ୍ତ ୱ, ଏଇ ପାଞ୍ଚଟି ଇଏ ହେଉଛି କଣ୍ଠରୁ ଉଚ୍ଚାରିତ। ଇଏ କଣ୍ଠରୁ ଉଚ୍ଚାରିତ ହେଇଥିବା ଯୋଗୁଁ ଏହାକୁ କଣ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ଚ, ଛ, ଜ, ଝ, ନ୍ୟ ତାଳୁରୁ ଉଚ୍ଚାରିତ ହୁଏ ବୋଲି ତାଳବ୍ୟ ବର୍ଣ୍ଣ କୁହାଯାଏ। ଟ, ଠ, ଡ, ଢ ମୂର୍ଦ୍ଧେଣ ମୂର୍ଦ୍ଧାରୁ ଉଚ୍ଚାରିତ ହୁଏ ବୋଲି ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ପିଲାଏ, ମୂର୍ଦ୍ଧନ୍ୟ ଶବ୍ଦର ଅର୍ଥ ହେଲା, ମୂର୍ଦ୍ଧା ମାନେ ହେଲା ଯେ କଠିନ ତାଳୁ।
ତୁମେ ଜିଭକୁ ଉପରକୁ ଟେକ, ଦେଖିବ ଆଗଟି ଟାଣ ଟାଣ ଅଂଶ ଅଛି, ପଛଟି ନରମ ନରମ ଅଂଶ ଅଛି। ସେଇ ନରମ ନରମ ଅଂଶକୁ କୋମଳ ତାଳୁ ବୋଲି କୁହାଯାଏ ଏବଂ ଟାଣ ଅଂଶଟିକୁ କଠିନ ତାଳୁ ବା ମୂର୍ଦ୍ଧା ବୋଲି କୁହାଯାଏ। ତେଣୁ ସେଇଥିରୁ ଉଚ୍ଚାରଣ ହେଉଥିବାରୁ ଟ, ଠ, ଡ, ଢ ମୂର୍ଦ୍ଧେଣ, ଏହା ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଉ ମଧ୍ୟ ଏହାକୁ ପରୁଷ ବର୍ଣ୍ଣ ବୋଲି କୁହାଯାଏ। ଯେଉଁ ଭାଷାରେ ଟ, ଠ, ଡ, ଢ ମୂର୍ଦ୍ଧେଣ ବେଶୀ ବ୍ୟବହାର କରାଯାଏ, ତାହା କର୍କଶ ଶୁଣାଯାଏ। ଉଦାହରଣ ସ୍ୱରୂପ ତେଲୁଗୁ ଭାଷା, ତାମିଲ ଭାଷା, କନ୍ନଡ଼ ଭାଷା ଏବଂ ମାଲାୟାଲାମ ଭାଷାରେ ଏଇ ଟ ବର୍ଗର ବର୍ଣ୍ଣ ଅଧିକ ରହିଛି। ତେଣୁ ତାହା ପରୁଷ ବର୍ଣ୍ଣ ହୋଇଥିବାରୁ ସେ ଭାଷା ଟିକିଏ କର୍କଶ ଶୁଣାଯାଏ। ତ, ଥ, ଦ, ଧ ଦନ୍ତେନ, ଇଏ ପାଞ୍ଚଟି ବର୍ଣ୍ଣ ଦାନ୍ତ ମାଢ଼ି ବା ତାକୁ ବତ୍ସ୍ୟ ବୋଲି କୁହାଯାଏ। ତାକୁ ଦନ୍ତ୍ୟ ବ୍ୟଞ୍ଜନ ବା ବତ୍ସ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ପ, ଫ, ବ, ଭ, ମ, ଏହା ଓଠରୁ ଉଚ୍ଚାରିତ ହୁଏ, ତେଣୁ ଆକୁ ଓଷ୍ଠ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ଏହିପରି ଭାବରେ ଉଚ୍ଚାରଣ ସ୍ଥାନ ଆଧାରରେ ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି: କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଏବଂ ଓଷ୍ଠ୍ୟ। ଏହାପରେ ଆମେ ଅବର୍ଗୀୟ ବ୍ୟଞ୍ଜନ ସମ୍ପର୍କରେ ଆଲୋଚନା କରିବା, ଯାହା ବର୍ଗ ଭିତରେ ଯାଉନାହିଁ। ତେଣୁ ଜ, ୟ, ର, ଳ, ଲ, ୱ, ହ, ଏଇ ସାତୋଟି ବ୍ୟଞ୍ଜନକୁ ଆମେ ଅବର୍ଗୀୟ ଅନ୍ତସ୍ଥ ବ୍ୟଞ୍ଜନ ବୋଲି କହିବା। ଏଇଥିପାଇଁ ଯେ ଅନ୍ତ ଶବ୍ଦର ଅର୍ଥ ହେଉଛି ମଧ୍ୟବର୍ତ୍ତୀ। ଏହା ସ୍ୱର ଏବଂ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ସ୍ଥାନରେ ରହିଥିବାରୁ ଏହାକୁ ଅନ୍ତସ୍ଥ ବ୍ୟଞ୍ଜନ ବୋଲି କୁହାଯାଏ। ଆମେ ଅବର୍ଗୀୟ ବ୍ୟଞ୍ଜନକୁ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଅନ୍ତସ୍ଥ ବ୍ୟଞ୍ଜନ, ଉଷ୍ମବର୍ଣ୍ଣ, ଯୁକ୍ତ ବ୍ୟଞ୍ଜନ, ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ। ବର୍ତ୍ତମାନ ଉଷ୍ମ ବର୍ଣ୍ଣ ସମ୍ପର୍କରେ କହିବା। ଉଷ୍ମର ଅର୍ଥ ହେଉଛି ଆମର ଉଚ୍ଚାରଣ ସମୟରେ ଅଧିକ ଉଷ୍ମତା ବାହାରେ। ତେଣୁ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତେ ସ, ଏଇ ହ, ଏଇ ଚାରୋଟି ବର୍ଣ୍ଣକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିବା ଏବଂ ଏଇ ଚାରୋଟି ବର୍ଣ୍ଣ ଉଷ୍ମ ବର୍ଣ୍ଣ। ଯୁକ୍ତ ବ୍ୟଞ୍ଜନର ଅର୍ଥ ହେଲା ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ ରହିଛି, ସେଇଟା ହେଉଛି କ୍ଷ। ଏଇ କ୍ଷ ବର୍ଣ୍ଣ ହଳନ୍ତ କ ଏବଂ ହଳନ୍ତ ସ, କ ଆଉ ସ ମିଶିକରି କ୍ଷ ହୋଇଥାଏ। ଏଇ ବର୍ଣ୍ଣଟି ଏକ ଯୁକ୍ତ ବ୍ୟଞ୍ଜନ। ଏଇ ଯୁକ୍ତ ବ୍ୟଞ୍ଜନ ହୋଇଥିବାରୁ ଆମ ଅଭିଧାନରେ ଏହାର ସ୍ଥାନ କ ଏବଂ ଖ ର ମଧ୍ୟବର୍ତ୍ତୀ। ଏହାକୁ ବର୍ଣ୍ଣମାଳା ଭିତରେ କାହିଁକି ଅନ୍ତର୍ଭୁକ୍ତ କରାଗଲା? ତାର ପ୍ରଥମ କାରଣ ହେଲା କ୍ଷରେ ଅନେକ ଶବ୍ଦ ରହିଛି। ଏଇ କ୍ଷରେ ଚଉତିଶା ଆଗରୁ କ୍ଷ ଅକ୍ଷରରେ ମଧ୍ୟ ଲେଖାଯାଉଥିଲା। ତେଣୁ ଏହା ଏକ ସରଳ ଯୁକ୍ତ ବ୍ୟଞ୍ଜନ ହୋଇଥିବା ଯୋଗୁଁ ଏହାକୁ ବର୍ଣ୍ଣମାଳା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇ ବର୍ଣ୍ଣର ସଂଖ୍ୟା 50 କରାଯାଇଛି। ତେଣୁ ତା ପରଟା ହେଲା ଅଯୋଗବାହ ବର୍ଣ୍ଣ। ଏଇ ଅଯୋଗବାହ ବର୍ଣ୍ଣ ବୋଲି ତାକୁ କାହିଁକି କୁହାଗଲା, ଆମେ ବିଚାର କରିବା। ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ବର୍ଣ୍ଣ ପ୍ରତ୍ୟାହାର, ସଂସ୍କୃତରେ ପ୍ରତ୍ୟାହାରରେ ଯୋଗ ହୋଇନାହିଁ, ସ୍ୱତନ୍ତ୍ର ଭାବରେ ଶବ୍ଦ ଗଠନ କରିପାରନ୍ତି ନାହିଁ। ମାତ୍ର ସ୍ୱରବର୍ଣ୍ଣ ସହିତ ଯୋଗ ହୋଇ ଅର୍ଥ ନିର୍ବାହ କରେ ବୋଲି ଏବଂ ଉଭୟ ଗୁଣ ଥିବାରୁ ଏମାନଙ୍କୁ ଅଯୋଗବାହ ବର୍ଣ୍ଣ କୁହାଯାଇଛି। ଅନ୍ୟ ସ୍ୱରକୁ ଆଶ୍ରୟ କରୁଥିବା ହେତୁ ଏମାନଙ୍କୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ଅନ୍ୟ ସ୍ୱର ସହ ଯୁକ୍ତ ହେଲେ ଅର୍ଥ ମଧ୍ୟ ଭିନ୍ନ ହୋଇଯାଏ। ଦେଖ, ଯେପରି ବରର ଅର୍ଥ ଯାହା, ବରଂର ଅର୍ଥ ତାହା ନୁହେଁ। ବସର ଅର୍ଥ ଯାହା, ବଂଶର ଅର୍ଥ ସେୟା ନୁହେଁ। ଓର ଅର୍ଥ ଯାହା, ଓହର ଅର୍ଥ ତାହା ନୁହେଁ। ପାଇର ଅର୍ଥ ଯାହା, ପାଇଁର ଅର୍ଥ ସେୟା ନୁହେଁ। ମାଇର ଅର୍ଥ ଯାହା, ମାଇଁର ଅର୍ଥ ସେୟା ନୁହେଁ। ଉଇର ଅର୍ଥ ଯାହା, ଉଇଁର ଅର୍ଥ ମଧ୍ୟ ଅଲଗା। ସୁତରାଂ ଆମେ ଜାଣିଲୁ ଯେ ସ୍ୱରବର୍ଣ୍ଣ 11ଟି, ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବ୍ୟଞ୍ଜନ 14ଟି, ୟ, ଲ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସହିତ ମୋଟରେ 50ଟି ବର୍ଣ୍ଣ ରହିଛି। ତୁମେ ଜାଣିଲେ ଖୁସି ହେବ। ଏଥିସହିତ ବ୍ୟାକରଣବିତ୍ ପ୍ରଫେସର ଡକ୍ଟର ଧନେଶ୍ୱର ମହାପାତ୍ର ଓ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ଆଦି ଏକମତ ଅଟନ୍ତି।
ତାପରେ ଆମେ ଜାଣିବା ଯେ ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ ଏ ଦୁଇ କଥା ବେଳେ ଆମେ ଜାଣିଲୁ ଯେ ଅବର୍ଗୀୟ ବ୍ୟଞ୍ଜନକୁ ଅନ୍ତସ୍ଥ, ଉଷ୍ମ, ଯୁକ୍ତ ବ୍ୟଞ୍ଜନ, ଅଯୋଗବାହ ଏହିପରି ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆଜିକା ପାଇଁ ବର୍ଗୀୟ ବ୍ୟଞ୍ଜନ, ଆମର ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆଲୋଚନା ଏତିକିରେ ସାରିବା। ତେଣୁ ଏ ଆଲୋଚନାଟି ବୁଝିବାକୁ ଟିକିଏ କଷ୍ଟକର ହେଇଥିବ। ତେଣୁ ତୁମେମାନେ ଯାହା ବୁଝି ନପାରିଲ, କମେଣ୍ଟ ବକ୍ସରେ ଲେଖିବ, ସବସ୍କ୍ରାଇବ୍ କରିବ, ଭ୍ୟୁ ଦେବ। ଏବଂ ସର୍ବଶେଷରେ ଗୋଟିଏ କଥା ମୁଁ କହୁଛି, ଜୀବନେ ଗତି ହିଁ ସତ୍ୟ, ଚିର ସତ୍ୟ ଯିବା ହିଁ ଆଗକୁ। ନିର୍ଭୟ ବଢ଼ାଅ ପାଦ ଅତୀତରୁ ଭବିଷ୍ୟତ ଦିଗେ। ପଛେ ଯା ରହିଲା ରହୁ ଅବଲୁପ୍ତ ସମୟ ଜଠରେ, ଚିର ଅଗ୍ରଗାମୀ ହୁଅ ସ୍ମୃତି ସ୍ନିଗ୍ଧ କଣ୍ଟକ ଭୂଭାଗେ, ସ୍ମୃତି ସ୍ନିଗ୍ଧ କଣ୍ଟକ ଭୂଭାଗେ। ବ୍ୟାସଙ୍କୁ ମାଗିଲି ପ୍ରଜ୍ଞା, ବ୍ୟାସଙ୍କୁ ମାଗିଲି ପ୍ରଜ୍ଞା, ବୁଦ୍ଧଙ୍କୁ ସାଧନା, କାଳିଦାସ ନିବେଦିଲି ଭାଷା, ଛନ୍ଦ, ଶବ୍ଦ ସଂଯୋଜନା। ଠୁଳ କରି ସକଳ ଚିନ୍ତନ ଜୀବନକୁ ଚିହ୍ନି ପୁଣି ଚିହ୍ନେଇବା ପାଇଁ ଚାହେଁ ଏକ କାବ୍ୟିକ ସ୍ଫୁରଣ। ନମସ୍କାର। ଓಂ ଶାନ୍ତି ଶାନ୍ତି ଶାନ୍ତି।